ରାଖୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାଖୀ ଦିନ। ଓ ତୋହରି ହାତରୁ ରାଖୀ ବାନ୍ଧିବା ପାଇଁ, ତୋ ମିଠା ହାତରେ ସ୍ନେହ, ତୋହରି ହାତରୁ ରାଖୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାଖୀ ଦିନ।
ହାଇ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି କହିବେ? ଆଉ ରକ୍ଷାବନ୍ଧନର ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ରାଖି ପୂଣ୍ଣିମା। ରାଖି ପୂଣ୍ଣିମା, ରକ୍ଷାବନ୍ଧନ। ରକ୍ଷାବନ୍ଧନ ଏମିତି ଏକ ବନ୍ଧନ, ସତରେ ଏ ରାଖୀ ମାନେ ସମ୍ପର୍କକୁ ଆହୁରି ବାନ୍ଧିକି ରଖିଦିଏ, ଆହୁରି ମଜବୁତ କରିଦିଏ। ସତରେ ଆମର ଓଡ଼ିଶାର ପର୍ବପର୍ବାଣୀ କେତେ ନିଆରା ନା? ମାନେ ସବୁ ପରମ୍ପରାର କିଛି ନା କିଛି ତ ମହତ୍ତ୍ୱ ରହିଛି ଆଉ ଆମ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସେସବୁ। ଆଉ ୟାକୁ ମୋତେ ତ ବହୁତ ବଢ଼ିଆ ଲାଗେ ଏସବୁ ସେଲିବ୍ରେସନ୍ କରିବାକୁ। ଆପଣମାନଙ୍କୁ କେମିତି କ'ଣ ବହୁତ ଭଲ ଲାଗୁଥିବ। ଯିଏ ସତରେ ଓଡ଼ିଆ, ଆମ ଓଡ଼ିଶାର ପର୍ବପର୍ବାଣୀ ନିଶ୍ଚିନ୍ତ ସେଲିବ୍ରେସନ୍ କରିବାକୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆଉ ଏମିତିରେ ବି ଟାଇମ୍ ମୋତେ ବହୁତ ସର୍ଟକଟ୍। ମୁଁ ଏବେ ଯିବି ବର୍ତ୍ତମାନ, ବହୁତ କାମ ଅଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି ରୋଷେଇ ସବୁ ଆରମ୍ଭ କରିବି, କାହିଁକିନା ରୋଷେଇ କଲେ ହିଁ ହଜବେଣ୍ଡ ନେଇକି ଯିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ କେମିତି ଲାଗୁଛି। ଯାଉଛି, ଆଜି ରୋଷେଇ ହେବ, ତା ସହିତ ପିଠା ମଧ୍ୟ ହେବ। ପିଠା କରିବି, ତାପରେ ହଜବେଣ୍ଡଙ୍କୁ ସେ ଖାଇକି ଯିବେ। ଏମିତି ଝିଅ ତାଙ୍କ ହାତରେ ରାଖି, ଝିଅ ମଧ୍ୟ ଶୋଇଛି, ତାକୁ ଡାକିକି ଗାଧେଇବାକୁ ପଡ଼ିବ। ଗାଧେଇ ପାଧେଇ ସାରିଲା ପରେ ସିଏ ପୁଣି ତାଙ୍କ ହାତରେ ଟିକେ ରାଖି ବାନ୍ଧିବ। ସେ ତ ବାନ୍ଧି ପାରିବନି, ଟିକେ ଏମିତି ଲଗେଇଦେବ, ମୁଁ ସବୁ ବାନ୍ଧିଦେବି। ଆଉ କ'ଣ କରିବ, ଛୋଟ ପିଲା ନା, ସିଏ ବାନ୍ଧିବ, ବଡ଼ ହେଲେ ବାନ୍ଧିବ। ଆଉ ଏମିତି। ଆଉ ଆପଣମାନେ ଆଜି କେମିତି ରାଖି ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚିନ୍ତ ପକ୍କା କମେଣ୍ଟ କରିବେ। ଚାଲନ୍ତୁ, ଏବେ ମୋର ସକାଳର କାମ, ଡେଲି କାମ ସବୁ ସାରିଦିଏ, ତାପରେ ବସିକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କିଏ କେଉଁ ରାକ୍ଷୀ ଦେଇଛନ୍ତି। ଆଉ ଏଇଟା ତାଙ୍କ ମଝିଆ ଭଉଣୀ ଦେଇଛନ୍ତି। ଆଉ ଏଥିରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏଥିରେ ମୁଁ ସବୁ ରାକ୍ଷୀ ଗୁଡ଼ା ବି ରଖିଦେଇଛି। ଚାଲନ୍ତୁ ଦେଖିବା ଏଇଟା ଖୋଲିକି। ଏଇ ଗିଫ୍ଟ ବକ୍ସଟା, ଏଇଟା ମୁଁ ଖୋଲିକି ଦେଖେଇ ଦେଉଛି। ଏଇ ବକ୍ସଟା ତାଙ୍କ ମଝିଆ ଭଉଣୀ ଚିନୁ ଦେଇଥିଲେ। ଏଥିରେ ଦୁଇଟା ପରଫ୍ୟୁମ୍ ଅଛି ୱାଇଲ୍ଡ ଷ୍ଟୋନ୍ର। ଆଉ ଯେଉଁ ଅଲଗା ରାକ୍ଷୀ ଯେଉଁମାନେ ଦେଇଥିଲେ, ଏଥିରେ ସବୁ ରଖିଦେଇଛି। ଏଇଟା ମୋ ଭଉଣୀର, ଆଉ ତାଙ୍କର ବଡ଼ ଭଉଣୀ ଓ ସାନ ଭଉଣୀ, ଏ ଦୁଇ ଜଣଙ୍କର। ଆଉ ସେଥିରେ ତିନିଟା ରାକ୍ଷୀ ଥିଲା। ଆମେ ଏଥିରେ ତିନିଟା ରାକ୍ଷୀରୁ ଗୋଟେ ରାକ୍ଷୀ ଠାକୁରଙ୍କ ପାଇଁ ଦେଇଦେଇଛୁ, ଆଉ ଦୁଇଟା ରାକ୍ଷୀ ଅଛି, ତ୍ରିଷା ବାନ୍ଧିବ। ତ୍ରିଷା ବି ଗୋଟେ ରାକ୍ଷୀ ଆଣିଛି, ଏଇଟା ରଖିଛି। ଧନ, ତୋ ରାକ୍ଷୀ। ସେମିତି ରାକ୍ଷୀ ଥାଳି ପ୍ରସ୍ତୁତ କରି ରାକ୍ଷୀ ଥାଳି ଏପର୍ଯ୍ୟନ୍ତ ସଜାଡ଼ିନି। ଯାଉଛି ରାକ୍ଷୀ ଥାଳି ସଜାଡ଼ିବି, ସେଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଠାକୁର ପୂଜା ଚାଲିଛି। ବାନ୍ଧି ପାରିବ ତ? ବାନ୍ଧ।
ପାଇବ।
ଦେଖ ତ, ନହବ ଠାକୁରଙ୍କ ଉପରେ ଥୋଇଦେବ।
ପାଇବନି।
ଠାକୁରଙ୍କ ଉପରେ ଥୋଇଦିଅ।
ଛମ ଛମ କଣ ବି ବଜାନ୍ତି।
ଠାକୁର ମୁଣ୍ଡରୁ ଫୁଲ ଖସି ଯାଇଛି। ଦେଖନ୍ତୁ, ରାକ୍ଷୀ ଥାଳି ଅଲରେଡ଼ି ପ୍ରସ୍ତୁତ ହେଇସାରିଛି।
ସବୁ ଏଠି ରଖିଦେଇଛି, ଚନ୍ଦନ, ସିନ୍ଦୁର, ଚାଉଳ ଆଉ ମିଠା ପିଠା ସବୁ ଏଠି ରଖିଦେଇଛି। ରେଡ଼ି ହେଇ ଆସିଲେ ରାକ୍ଷୀ ବନ୍ଧା ହେବ। ତ୍ରିଷା ରାକ୍ଷୀ ବାନ୍ଧିବ ଆଜି। ଆଉ ହୁଁ ଚନ୍ଦନ ସିନ୍ଦୁର ଲଗେଇଦେ।
ଦେ।
ହଁ, ହେଲା ଚନ୍ଦନ।
ଚନ୍ଦନ ଏଠି ଅଛି ଚନ୍ଦନ।
ପାଇଲୁ? ସିନ୍ଦୁର।
ଟିକେ ନାକୁ ଦେ, ବେକରେ ଲଗେଇ।
ହୁଁ, ତାପରେ କ'ଣ କରିବୁ? ମିଠା ଖୁଆଇବୁ। ସବୁ ତ ଟିକେ ଟିକେ ଦେ।
ଆଉ କହିବାଟା ଆଉ।
ଆଉ ଟିକେ ଟିକେ ଦବୁ।
ହୁଁ ହଁ।
ସୁନପାମ୍ପୁଡ଼ି ଦେ, ପିଠା ଖଣ୍ଡେ ଦେ। ହେଲା ଆଉ ରାକ୍ଷୀ ବାନ୍ଧେ। ଆଗ ଲିନାନି ରାକ୍ଷୀଟା ବାନ୍ଧେ।
ନିନାନି କୋଉଟା?
ସେଇଟା, ସେ ଗୋଲ୍ଡେନ କଲର ଫାଷ୍ଟଟା ଥୁଆ ହେଇଛି, ଥୁଆ ହେଇଛି ସେପଟେ।
ଏଇଟା?
ହଁ, ସେଇଟା।
ଏଇଟା?
ହଁ, ଲିନାନିରେ ବାନ୍ଧେ।
ତମେ ବାନ୍ଧି ପାରିବ?
ସେ ଆଗ ବାନ୍ଧିଦଉ, ମୁଁ ତାପରେ ବାନ୍ଧିଦେବିନି।
ଦେ, ଛାଡ଼।
ଦିଅ, ବାନ୍ଧିଦଉଛି।
କେଜାଣି? ନା, ଆଉ ନାହିଁ।
ସେଇଟା ଅପର, ସେଇଟା ବାନ୍ଧିଦବ, ସରିଲା।
ଚାରି ପାଞ୍ଚଟା କଣ ହେଇଗଲା?
ଇଏ ଚାରି ଜଣ ଆଉ ଝିଅର ଗୋଟେ। ସିଧା କରିଦିଅ।
ହେଇଗଲା।
ହଁ, ରାକ୍ଷୀ ବନ୍ଧା ସରିଗଲା। ହଁ, ତ୍ରିଷା ପୁରା ଖୁସି, ହାତ ଦେଖେଇଦେଲା।
କୋଉଟା କୋଉଟା କାହାର?
ସମସ୍ତେ ତ ଜାଣିଛନ୍ତି। ଏଇଟା ଲିନୁର, ଏଇଟା ଚିନୁର, ଏଇଟା ଝୁନୁର, ଏଇଟା ଅପାର, ଏଇଟା ଝିଅର ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଦେଖେଇ ଦେଉଛି। ଏଇଟା ହେଉଛି ଲିନୁର, ଏଇଟା ହେଉଛି ଚିନୁର, ଏଇଟା ଝୁନୁର, ଏଇଟା ମୋ ଭଉଣୀ ଅପାର, ଏଇଟା ହେଉଛି ତ୍ରିଷାର। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ରାକ୍ଷୀ ବନେଇ। ମାନେ ଆଜି ସକାଳୁ ପୁରା ଉଠିଲାଣି କେତେବେଳୁ, ମାନେ ପୁରା ସକାଳୁ ଏତେ ସବୁ ରୋଷେଇ କରାଥିଲା, କାହିଁକିନା ଇଚ୍ଛା ଥିଲା ଆଜି ରାଖି ପୂଣ୍ଣିମା ଯେହେତୁ ଅଛି, ଆଉ ଇଚ୍ଛା ଥିଲା। ମୁଁ କହିଲି ନାଇଁ, ଆଜି ସବୁବେଳେ ତ ଟିକେ ଟିକେ କମ୍ରେ ଚଳେଇ ଦେଉଛି, ଆଜି କିଛି ମାନେ ଏମିତି କିଛି ସ୍ପେଶାଲ୍ ଏମିତି ଟିକେ ଟିକେ କରିଛି ଖାଇବା ପାଇଁକା। ଆଉ ସକାଳୁ ଯାହା ବି ହେଲେ ତାଙ୍କର ତ ଛୁଟି ନାହିଁ, ଯାହା ହେଲେ ଟିଫିନ୍ ନେଇକି ଯିବେ, ସେଥିପାଇଁକା ମୁଁ କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ। ଏଇଟା ହେଲା ଅରୁଆ ଭାତ। ଟିଫିନ୍ ସବୁ ତାଙ୍କୁ ଦେଇଦେଇଛି। ତାପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, କାହିଁକିନା ସକାଳୁ ଏତେ ବ୍ୟସ୍ତ ଯେ ମାନେ ସବୁର ଭିଡ଼ିଓ କରିବା ଟିକେ ମୁସ୍କିଲ। ସେଥିପାଇଁକା ମୁଁ ଅଳ୍ପ ଟିକେ ଟିକେ ଯାହା ଭିଡ଼ିଓ କରିଥିଲି। ମୁଁ କହିଲି ନାଇଁ, ମୁଁ ଯାହା ଯାହା ରେସିପି ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ଏଇଟା ହେଉଛି ଆମର ଡାଲମା। ତାପରେ ଦହି ବାଇଗଣ କରିଥିଲି, ଦେଖିପାରୁଥିବେ, ଏଇଟା ହେଉଛି ଦହି ବାଇଗଣ। ଆଉ ଟିଫିନ୍ ଦେଇ ଦେଇଛି। ଏଇଟା କଦଳୀ ଭଜା ଏମିତି। ଆଉ ଏଇଟା ହେଉଛି ଶାଗ, ସଜନା ଶାଗ ଭଜା, ସଜନା ଶାଗ ଭଜା। ଆଉ ଏଠି ପିଠା, ଇଟଲି ପିଠା କରିଥିଲି। ଆଉ ଏମିତି ସେ ପିଠା ଆଉ ଡାଲମା ଖାଇଗଲେ। ଆଉ ଯାହା ପୁର କରିଥିଲି, ପୁର ମଧ୍ୟ ବଳିଛି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ସକାଳୁ ଖାଇନି, ଯାଉଛି ଖାଇବି। ଆଉ ଖାଇସାରିବା ପରେ ଆପଣମାନଙ୍କ ସହିତ ମଧ୍ୟ କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ବାଏ। ଏବେ ଖାଇବା ପିଇବା ସରିଲା, ସେଠୁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ସକାଳୁ ଏତେ ତରତରରେ ସବୁ ଭିଡ଼ିଓ ବନେଇବାକୁ ପଡ଼ିଲା, ଆଉ କିଛି କଥା ହେଇପାରିନଥିଲି। ଏମିତି ରାଖି ପୂଣ୍ଣିମା କିନ୍ତୁ ଟିକେ ମନ ଦୁଃଖ ଅଛି, କାହିଁକି ନା ରାଖି ପୂର୍ଣ୍ଣିମାରେ କେବେ ଯାଇପାରେନି ରାକ୍ଷୀ ବାନ୍ଧିବା ପାଇଁକା। କିନ୍ତୁ ମ୍ୟାରେଜ୍ର ଫାଷ୍ଟ ବର୍ଷ ଯେହେତୁ ମୁଁ ଥିଲି ଘରେ, ବାହାଘର ପରେ ଯାଇଥିଲି ଥିଲି, ସେଇ ବର୍ଷ ରାକ୍ଷୀ ବାନ୍ଧିଥିଲି। କିନ୍ତୁ ସେତେବେଳେ ଏତେ ଫଟୋ ସୁଟ୍ କରିବା, ଏସବୁ କରିବା ଏତେ ମାଇଣ୍ଡରେ ହିଁ ନଥାଏ। ହଁ, ଏମିତି ରାକ୍ଷୀ, କିନ୍ତୁ ଏମିତି ରାକ୍ଷୀ ମାନେ କିଛି ବି ଫଟୋ ସେମିତି ନାହିଁ ଯେ ସେୟାର କରିବା ପାଇଁ। ଦେଖିବା, ଯଦି ଭଉଣୀମାନେ କିଛି ଫଟୋ ଉଠେଇବେ, ତାହେଲେ ସେଇଟା ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। କିନ୍ତୁ ଏ ବର୍ଷ କିନ୍ତୁ ବହୁତ ଭାବିଥିଲି, ଯାହା ବି ହେଲେ ଯିବି, ରାକ୍ଷୀ ବାନ୍ଧିକି ଆସିବି। କିନ୍ତୁ ଯେହେତୁ ହଜବେଣ୍ଡଙ୍କର ଛୁଟି ନାହିଁ, ଆଉ ଯାଇ ହେବନି। ଏମିତିରେ ଛୁଟି ସେ ବହୁତ ନେଇସାରିଲେଣି, ଆଉ ଛୁଟି ବି ତାଙ୍କର ନାହିଁ, ଆଉ ସେଥିପାଇଁକା ରହିଗଲି, ଆଉ ଯାଇ ହେଲାନି। ଏମିତି ଖାଲି ଯାହା ଟିକେ ଫୋନରେ କଥାବାର୍ତ୍ତା ହେବା କଥା, ଆଉ ସେମିତି କିଛି ନାହିଁ। ସେଥିପାଇଁ ଟିକେ ମନ ଦୁଃଖ, ଆଉ କ'ଣ କରିବା? ଯାହା ବି ହେଲେ ତ ସବୁଆଡ଼ିକି ହିଁ ଦେଖିବାକୁ ପଡ଼ିବ। ଆଉ ଯାଇ ହେଲାନି, ଏମିତି ଟିକେ ଫୋନ୍ କରିକି କଥା ହେଇଯିବା କଥା। ଆଉ କିଛି ବି ପୂର୍ବରୁ ଫୋନ୍ ଥିଲା, କିନ୍ତୁ ବଟ୍ କିଛି ଏମିତି ଫଟୋ ଉଠାଇବା ପାଇଁ ଏତେ ବି ମାଇଣ୍ଡରେ ନଥାଏ ଯେ ଫଟୋ ଉଠେଇବି, ଏଇଟା କରିବି, ଏଇଟା, ଏମିତି କିଛି ବି ନଥିଲା କି ମୋ ପାଖରେ ସେମିତି ବି ପୁରୁଣା ଫଟୋ ବି କିଛି ନାହିଁ। ଏମିତି ଖାଲି ଫଟୋ ଅଛି, କିନ୍ତୁ ରାକ୍ଷୀର ସ୍ପେଶାଲ୍ ଫଟୋ ବି ମୋ ପାଖରେ କିଛି ନାହିଁ। ଯଦି ଭଉଣୀମାନେ ଉଠାନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସମସ୍ତେ ଚାହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଯାଇକି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ରାକ୍ଷୀ ପଠେଇ ଦେଇଥିଲି, ଅନଲାଇନ୍ରେ ପଠେଇ ଦେଇଥିଲି ରାକ୍ଷୀ। ଭଉଣୀମାନେ ଅଛନ୍ତି, ସେମାନେ ସବୁ ବାନ୍ଧିଦେବେ। ଏମିତି ଗୋଟେ କଲ୍ ଆସିଥିଲା, ଝିଅର ଆଜି ଡ୍ୟାନ୍ସ କ୍ଲାସ୍ ଅଛି ନା, ସେଥିପାଇଁକା କଲ୍ ଆସିଥିଲା। ଆଉ କ'ଣ ଛୁଟି ହେବ କି ଡ୍ୟାନ୍ସ କ୍ଲାସ୍ ହେବ, ସେଥିପାଇଁକା କଥା ହେବା ପାଇଁକା କଲ୍ ଆସିଥିଲା। ଆଉ ଏମିତି କ୍ଲାସ୍ ଅଛି ତାର, କ୍ଲାସ୍ ଯିବ। ଏମିତି ସବୁ କଥା। ଆପଣମାନେ କେମିତି ରାଖି ପୂଣ୍ଣିମା ସେଲିବ୍ରେସନ୍ କଲେ, କ'ଣ କଲେ, ସେଇଟା ମଧ୍ୟ କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ଆଉ ଭଲ ଲାଗୁଥିବ ମଧ୍ୟ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ପ୍ଲିଜ୍ ଆପଣମାନେ ହିଁ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଆଗକୁ ନିଶ୍ଚିନ୍ତ ଯିବ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ video. Thank you for watching my video. Jay Jagannath.